ଭବିଷ୍ୟତର ନାଗରିକ ଗଠନରେ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଯେଉଁମାନେ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛନ୍ତି। ତେଣୁ ସେମାନେ ରାଜନୈତିକ ପ୍ରଭାବ ଏବଂ ପକ୍ଷପାତିତାରୁ ଏକ ସ୍ପଷ୍ଟ ଦୂରତା ବଜାୟ ରଖିବା ଆବଶ୍ୟକ। ଏହି କାରଣ ଦର୍ଶାଇ ସାଂସଦ ବିଧାୟକଙ୍କ ସୁପାରିଶ ଭିତ୍ତିରେ ବଦଳି ନିର୍ଦ୍ଦେଶନାମାକୁ ଖାରଜ କରିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ଗଣତନ୍ତ୍ରର ମହାପର୍ବ ସଂସଦ ଏବଂ ବିଧାନସଭା ନିର୍ବାଚନ। ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ଶିକ୍ଷକମାନଙ୍କ ସେବାକୁ ପ୍ରାୟତଃ ବିନିଯୋଗ କରାଯାଏ। ଏଭଳି ସ୍ଥିତିରେ ସାଂସଦ ଏବଂ ବିଧାୟକମାନଙ୍କୁ ଶିକ୍ଷକ ବଦଳି ପାଇଁ ସୁପାରିଶ କରିବାକୁ ଅନୁମତି ଦେବା ଭଳି ନିର୍ଦ୍ଦେଶନାମା ଅତ୍ୟନ୍ତ ସମସ୍ୟାପୂର୍ଣ୍ଣ ବୋଲି ବିବେଚନା କରିଛନ୍ତି କୋର୍ଟ। କହିଛନ୍ତି, ଏ ବ୍ୟବସ୍ଥା ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ ଏବଂ ଶିକ୍ଷକ ସମାଜ ମଧ୍ୟରେ ଏକ ଅସ୍ୱାସ୍ଥ୍ୟକର ସମ୍ପର୍କ ସୃଷ୍ଟି କରିବା ଆଶଙ୍କା ରହିଛି। ଯଦି ଏହି ସମ୍ପର୍କକୁ ଅନିୟନ୍ତ୍ରିତ ଛାଡ଼ି ଦିଆଯାଏ, ତେବେ ଏହା ଶିକ୍ଷକମାନଙ୍କଠାରୁ ଆଶା କରାଯାଉଥିବା ନିରପେକ୍ଷତା, ନିଷ୍ଠା ଏବଂ ସ୍ୱାଧୀନତାକୁ କ୍ଷୁଣ୍ଣ କରିପାରେ। କୋର୍ଟ ସତର୍କ କରାଇଛନ୍ତି, ଏଭଳି ସମ୍ପର୍କରୁ ସୃଷ୍ଟି ହେବାକୁ ଥିବା କ୍ଷତିକାରକ ପରିଣାମ ବା ବିଷାକ୍ତ ବୃକ୍ଷର ଫଳ ବିଷୟରେ ଜାଣିବା ପାଇଁ ବ୍ୟାପକ ଅନୁସନ୍ଧାନର ଆବଶ୍ୟକତା ନାହିଁ। ସରକାରଙ୍କ ଦୃଢ଼ ଯୁକ୍ତି ଥିଲା, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଚିଠିଟି କେବଳ ସୁପାରିଶମୂଳକ ଥିଲା, ବଦଳି କମିଟି ପାଇଁ ବାଧ୍ୟକାରୀ ନଥିଲା। କିନ୍ତୁ କୋର୍ଟ ଜାଣିବାକୁ ପାଇଲେ, ଚ୍ୟାଲେଞ୍ଜ କରାଯାଇଥିବା ଏକାଧିକ ବଦଳି ଆଦେଶରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ନିଷ୍ପତ୍ତିଗୁଡ଼ିକ କେବଳ ସାଂସଦ କିମ୍ବା ବିଧାୟକଙ୍କ ସୁପାରିଶ ଆଧାରରେ ନିଆଯାଇଥିଲା। ଏଥିରେ ସରକାରୀ ବଦଳି ନିୟମାବଳୀର କୌଣସି ମାନଦଣ୍ଡକୁ ବିଚାର କରାଯାଇ ନାହିଁ। ନିର୍ବାଚିତ ପ୍ରତିନିଧିମାନଙ୍କ ସୁପାରିଶ କମିଟିରେ ଥିବା ଅଧିକାରୀମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ବାସ୍ତବ କ୍ଷେତ୍ରରେ ଏହି ସୁପାରିଶଗୁଡ଼ିକୁ ପରାମର୍ଶ ପରିବର୍ତ୍ତେ ନିର୍ଦ୍ଦେଶ ଭାବରେ ଗ୍ରହଣ କରାଯାଏ। ବଦଳି ଆଦେଶ ମୁଖ୍ୟତଃ ବାହ୍ୟ ସୁପାରିଶ ଉପରେ ଆଧାରିତ ହେଉଛି। ଏହା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଛନ୍ତି।
Perhaps government ଗୋଟେ ନୋବଲ କଣ୍ଟେଣ୍ଟ ଥିଲା ଯେ deserving teachers means those who are entitled to be transferred with a valid reason, ସେମାନଙ୍କ କେସ୍ରେ କେବଳ ରେକମେଣ୍ଡେସନ୍ ପାଇଁ ସେଟା ଉଲ୍ଲେଖ ଥିଲା। କିନ୍ତୁ ଆପଣ ଦେଖିବେ, ଆମେ ଶହ ଶହ କେସ୍ ଫାଇଲ୍ କରିଛୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବିନା ରିପ୍ରେଜେଣ୍ଟେସନ୍ରେ, ତାଙ୍କର ଆବଶ୍ୟକ ନଥିବା ସ୍ଥଳେ କେବଳ ପଲିଟିକାଲ ଭିକ୍ଟିମାଇଜ୍ ହେଇକି ଏମ୍ଏଲ୍ଏ ଏମ୍ପି ରେକମେଣ୍ଡ କରିଥିଲେ। ସବୁ କେସ୍ରେ ଗ୍ରାଉଣ୍ଡ ସେୟା ଥିଲା। ସୋ ସେ ସର୍କୁଲାରଟା ପରାପ୍ସ ସେଥିପାଇଁ ୟୁଜ୍ ହେଇନଥିଲା, ତାକୁ ଦୁରୁପଯୋଗ କରାଯାଇଛି। ଏମ୍ଏଲ୍ଏ ଏମ୍ପି ତାକୁ ପ୍ରପରଲି ୟୁଟିଲାଇଜ୍ କରିପାରିଲେନି, କୋର୍ଟ ବାଧ୍ୟ ହୋଇ ତାକୁ ଇଣ୍ଟରଫେୟାର କଲେ। It is anti constitutional, ସମ୍ବିଧାନ ବିରୋଧ।
ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ 13 ମେ 2025ରେ ଚିଠି ମାଧ୍ୟମରେ ବିଜ୍ଞପ୍ତି ଜାରି ହୋଇଥିଲା। ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଏହାକୁ ଏକକାଳୀନ ପଦକ୍ଷେପ ବୋଲି ଦର୍ଶାଇ ସାଂସଦ ଏବଂ ବିଧାୟକମାନଙ୍କୁ ସେମାନଙ୍କର ନିର୍ବାଚନ ମଣ୍ଡଳୀ ମଧ୍ୟରେ 15ଟି ବଦଳି ସୁପାରିଶ କରିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ଶିକ୍ଷକ ସମାଜଠାରୁ ରାଜନୈତିକ ଦଳ ଏବଂ ପ୍ରାର୍ଥୀକୁ ଦୂରେଇ ରଖିବା ଏବଂ ଯୋଗ୍ୟତା ଆଧାରରେ ବଦଳି କରିବା। ତେଣୁ ସାଂସଦ ଏବଂ ବିଧାୟକଙ୍କ ସୁପାରିଶ ଭିତ୍ତିରେ ହୋଇଥିବା ବଦଳି ଆଦେଶକୁ ଅବୈଧ କହିଥିଲେ ହାଇକୋର୍ଟ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।